ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ହାଏ, ମୁଁ ହେଲି ପ୍ରଧାନ ବାବୁ। ଆଜିଟା ଆମର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ ହେଉଛି, ସିରିଜ୍ କହିବାକୁ ଗଲେ, ଯେଉଁଟାକି ୟା ପୂର୍ବ ଭିଡ଼ିଓରୁ ମୁଁ କହିଥିଲି କି ନାଇଁ, ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବାକୁ ଯାଉଛି। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅ। ଲାଇଫ୍ର ଜର୍ଣ୍ଣି, ଏଇଟା ହେଲା ଲାଇଫ୍ର ଗୋଟେ ନୂଆ ପାର୍ଟ ଷ୍ଟାର୍ଟ ହେଉଛି, ଯେଉଁଠିକି ଆମେ ଟ୍ରାଭେଲ୍ କରିବା, ଲୋକମାନଙ୍କ ସହିତ ଦେଖା କରିବା, ଲୋକମାନଙ୍କ ଲାଇଫ୍ ବିଷୟରେ ଜାଣିବା। ଆଉ ସେଇଟାର ଆଜି ହେଲା ଏପିସୋଡ଼ ନମ୍ବର 1। ଆଉ ଆଜି ମୋର ଟ୍ରେନ୍ ଅଛି ଦିଲ୍ଲୀକୁ, ରାତି କେତେବେଳେ ନା 11ଟା ବେଳେ, 10:55 ଟୁ ବି ପ୍ରିସାଇଜ୍। ବାକି ଏବେ ଯାଏଁ ଆମେ ରେଡ଼ି ହେଇନୁ। କିଏ ଗୋଟେ ଭିଡ଼ିଓ ବନେଇବି ଯେତେବେଳେ, ସେତେବେଳେ କିଏ ନା କିଏ ଗୋଟେ ଡିଷ୍ଟର୍ବ କରିବ ପକ୍କା। ତ ପାଗ ଦେଖିପାରୁଥିବେ ଆପଣମାନେ ବାହାରେ ଯେମିତି ଖରାପ ଅଛି। ବାକି ଫିର୍ ବି ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ବି ହଉ, ମୋତେ ଆଜି ରାତି 11ଟା ବେଳେ ଟ୍ରେନ୍ରେ ଯେମିତି ବି ହଉ ବସିବାର ଅଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ସେଇଟା ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କଲେ ଜଣାପଡ଼ିବ। By the way, dress fresh pack କରିସାରିଲିଣି, ଆଉ ଅଳ୍ପ କିଛିଟା ପ୍ୟାକ୍ କରିବାର ଅଛି। ଗୋଟେ ହିଁ ବ୍ୟାଗ୍ରେ ଧରିକି ଯାଉଛି, କାହିଁକିନା ବେଶୀ ସାରା ଜିନିଷ ନେଇକି କିଛି ସେଇଠି ହଇରାଣ ହେବାର ଜମାରୁ ବି ଚକ୍କରରେ ରହିବା କଥା ନାହିଁ। କାହିଁକିନା ମୁଁ କହିଲି ନା ସେମିତି ସରପ୍ରାଇଜ୍ଟା ଆଗକୁ ଅଛି ବୋଲିକିରି। କ'ଣ ସରପ୍ରାଇଜ୍ଟା ଅଛି, ସେଇଟା ଆପଣମାନେ ଆଉ ଟିକେ ଆଗକୁ ଗଲେ ଭିଡ଼ିଓଟା ଜାଣିପାରିବେ। ତ ହଁ, ଚલો ରେଡ଼ି ହେଇଯିବା ଲାଇଫ୍ର ଗୋଟେ ନୂଆ ଆଡ଼ଭେଞ୍ଚରରେ। कुर्सी की पेटी बांध लो, तूफान आने वाला है। ତ ଆଉ ଲେଟ୍ ନ କରିକି ଡାଇରେକ୍ଟ ଗଲୁ, ଆମେ ବାହାରି ଗଲୁ ରେଲୱେ ଷ୍ଟେସନ ପାଇଁ। ଆଉ ୟାକୁ ଦେଖିପାରୁଥିବେ, ନା ନା ନା, ସେ ମୋ ଭାଇ। ନାଇଁ ନାଇଁ, ଟ୍ରେନ୍ରେ ମୋ ଭାଇ ଯାଉନି, ମୁଁ ଯାଉଛି। ଆଉ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ସରପ୍ରାଇଜ୍ କହୁଥିଲି ନା, ଫର୍ଷ୍ଟ ଟାଇମ୍ ପାଇଁ ଜେନେରାଲ ଟିକେଟ୍ରେ ମୁଁ କାଟୁଛି, ଜେନେରାଲ ବଗିରେ ଉଠେଇକିନା ଯିବି। ଆଉ ମୁଁ ଜଲ୍ଦି ରାତି 11ଟା 12ଟା ବେଳେ ଟିକେଟ୍ କାଟିଥିଲି କି ନାଇଁ, ହଁ, ଫାଙ୍କା ରହିବ କାଳେ ଟ୍ରେନ୍ଟା ବୋଲି ଭାବିକିନା। ବାକି ନା, ଅଲରେଡ଼ି ଟ୍ରେନ୍ରେ ବସିବା ପାଇଁ ଏତେ ସାରା ଲୋକ ଭାଇ। କୋଇ ନା, ଲାଇଫ୍ରେ ଏକ୍ସପିରିଏନ୍ସ ନେବାର ଅଛି, ତ ଏକ୍ସପିରିଏନ୍ସ ପୁରା ଫୁଲ୍ ଟୁ ନେବାର ଅଛି। ଆଉ ଏମିତି ବି ଯେ ଟ୍ରେନ୍ଟା ଏବେ ଲେଟ୍ ଅଛି, କେଜାଣି ମୁଁ ଏଇନା ଭିଡ଼ିଓରେ କହୁଛି କ'ଣ ଶୁଭାଯିବ ନା ନାହିଁ କେଜାଣି, ବହୁତ ଆନାଉନ୍ସ ଚାଲିଛି ନା। ଯାହା ବି ହେଇଯାଉ, ଦେଖାଯାଉ। ତ ଏତେ ସାରା ଲୋକଙ୍କୁ ଦେଖିକି ମୋତେ କାହିଁ ଲାଗୁନଥାଏ କି ମୋତେ ଗୋଟେ ସିଟ୍ ମିଳିବ। ସେମିତିରେ ବି ମୋ ସାଙ୍ଗମାନେ ମୋତେ ପୁରା ଡରେଇ ଦେଇଥିଲେ କି ନାଇଁ, ଜେନେରାଲ କମ୍ପାର୍ଟମେଣ୍ଟରେ ବାବା ସିଟ୍ ମିଳେନି। ଆଉ ଟିକେ ସମୟ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଟ୍ରେନ୍ ଆସିଗଲା। ଆଉ ଲେଟ୍ ନ କରିକି ସିଧା ସିଧା ଚଢ଼ିଗଲି ଟ୍ରେନ୍ ଉପରକୁ। ଦେଖିଲା ବେଳେ ଅଲରେଡ଼ି ଲୋକ ଭର୍ତ୍ତି ହେଇକି ଅଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ମୋତେ ଗୋଟେ ସିଟ୍ ତ ମିଳିଯାଏ। ଆଉ ହଁ, ସିଟ୍ରେ ବାସ୍ ଖାଲି ବସିବା ପାଇଁ ନୁହଁ, ସିଟ୍ରେ ଶୋଇବା ପାଇଁ ବି ମୋତେ ମିଳିଗଲା ସେଦିନ ପାଇଁ। ବାପରେ ବାପ, ତାଠୁ ବଡ଼ ଜିନିଷ ମୋ ପାଇଁ କିଛି ହେଇନପାରେ। ଆଉ ଯଦି ସିଟ୍ଟା ମିଳିଛି, ତାହେଲେ ଟାଇମ୍ ୱେଷ୍ଟ ମୁଁ କ'ଣ ପାଇଁ କରିବି? ଡାଇରେକ୍ଟ ଶୋଇଗଲି। ବାକି ସକାଳେ ଉଠିକି ଦେଖିଲା ବେଳକୁ କାହିଁ ଜେନେରାଲ କମ୍ପାର୍ଟମେଣ୍ଟର ଲୋକ ନାହିଁ। ମୋତେ ଏମିତି ଡରଉଥିଲେ କ'ଣ ପାଇଁ କି ଜେନେରାଲ କମ୍ପାର୍ଟମେଣ୍ଟରେ ବହୁତ ଲୋକ ଥାଆନ୍ତି ବୋଲି। କାହିଁ ଲୋକ ତ ନାହିଁ ଜମାରୁ।
ଫାର୍ଷ୍ଟ ଟାଇମ୍ ପାଇଁ ଜେନେରାଲ କୋଚ୍ର ଟଏଲେଟ୍ ଭିତରେ ବ୍ରସ୍ କରୁଛି ମଣିଷ। ୱାଓ, ଖତରନାକ ଏକ୍ସପିରିଏନ୍ସ।
ଆଉ ଏବେ ଆପଣ ଦେଖନ୍ତୁ, ଇଏ ହେଲେ ଆମର ଚନ୍ଦ୍ରବାବୁ। ଇଏ ଯାଉଛନ୍ତି ଥର୍ଡ଼ ଏସି କୋଚ୍ରେ। ବାକି ମୁଁ ଯେହେତୁ ଜେନେରାଲ କୋଚ୍ରେ ବସିଛି, ସିଏ ଉଠିକି ଆସିକି ମୋ ପାଖକୁ କି ନାଇଁ, ମୁଁ ତୋ ପାଖରେ ଟିକେ ସମୟ ବସିକି ଯିବି ବୋଲି। ଚାଲ ଟିକେ ଏନ୍ଜୟ ତ କରିଦେବା। ଡବା ଭିତରେ ଆସିକି କେମିତି ଲାଗୁଛି?
ମଜା ଆସୁଛି, ତୁ ଅଛୁ ନା ଏଠି, ବୋରିଂ
ଆରାମସେ ବସିଛି ଦେଖ। ଜେନେରାଲ ଡବାରେ ଟିକେଟ୍ କାଟିକିନା ସ୍ଲିପରର ମଜା, ଆରାମସେ ଶୋଇଛି ଏଠି। ଆଉ କ'ଣ, ଟ୍ରେନର ଖାଇବା ଫର୍ଷ୍ଟ ଟାଇମ୍ ଖାଇ ଦେବୁ, ଯାହା ହବ ଦେଖାଯିବ। ଖାଲି ଏତିକି ଯେ ପେଟ ଖରାପ ନ ହଉ। ଠକିଦେଲା ବେ। ଏଠି ଆଲୁ ପରାଟାରେ ଆଲୁ କାଇଁ ବେ? ଆଉ ବ୍ରେଡ୍ ଆମଲେଟ୍ରେ ବ୍ରେଡ୍ କାଇଁ, ଆମଲେଟ୍ କାଇଁ ବେ? ଅଛି, ଏଇଟା ତଳେ ଦେଇଦେଇଛି। ଖିଆପିଆ ତ ଲାଗି ରହିବ। ଏବେ ଜେନେରାଲ କୋଚ୍ରେ ଯାଉଛ ମାନେ କିଛିଟା ନମୁନାକୁ ତ ତୁମକୁ ଦେଖେଇ ଦିଏ। ଇଏ ଦେଖ, ଇଏ କ'ଣ କରିବ ତାକୁ ନିଜେ ଜଣାନି। କେତେବେଳେ ଓହଳି ଯାଉଛି, କେତେବେଳେ ବସି ଯାଉଛି, କେତେବେଳେ ଡେଇଁ ପଡ଼ିଲା ଭଳିଆ ହେଉଛି, ଭଗବାନଙ୍କୁ ଜଣା। ଆଉ ଆଙ୍କୁ ଦେଖ, ଇଏ ହେଲେ ଆମର ଦୁର୍ଗେଶ ବାବୁ। ତାଙ୍କର ସ୍ମାଇଲଟା ବହୁତ ମସ୍ତ, ସେଥିପାଇଁ ତାଙ୍କୁ କୁହାହେଉଛି କି ନାଇଁ, ତମେ କୋଲଗେଟ୍ରେ ଆଡ଼ଭର୍ଟାଇଜ୍ କାହିଁ କରୁନ? ତ ଟିକେ ଟିକେ ମଜାମସ୍ତି ତ ଚାଲେ। ତାପରେ ସେଇ ଟିକେ ଟିକେ ମଜାମସ୍ତି ପରେ ପରେ ଦେଖାଗଲା ଆଉ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ। ବାସ୍, ୟାକୁ ଦେଖିକି ମୁଁ ଭାବିଲି ଗୋଟେ ଜିନିଷ କି ମଣିଷ ତା ଫ୍ୟାମିଲି ଚଲେଇବା ପାଇଁ କ'ଣ କ'ଣ ନ କରିପାରେ। ବାସ୍, ଏମିତିଆ କିଛି ସମୟ ବସିଲା ପରେ ତାପରେ ବୋର୍ ହେଇଗଲା ମଣିଷ, ତ ବାହାର କରେ କ'ଣ ଚିପ୍ସ ପ୍ୟାକେଟଟା। ଆଉ ଚିପ୍ସ ବାହାର କଲା ମାନେ ଏକୁଟିଆ ଏକୁଟିଆ ଖାଇବା ପାଇଁ ତ ଭଲ ଲାଗିବନି। ଆମ ସାମ୍ନାରେ ବସିଥିଲେ ଦୁର୍ଗେଶ ଭାଇ, ସିଏ ବି ଆମକୁ କୋଲଗେଟ୍ ଆଡ଼ର ସ୍ମାଇଲ୍ ଦେଖିବା ସହିତ ଆମେ ଖାଉଥାଉ। ଖାଇବାରୁ ମନେ ପଡ଼ିଲା ଗୋଟେ ଜିନିଷ, ଟ୍ରେନ୍ଟା ଯେତେବେଳେ ଧୀରେ ଧୀରେ ଭର୍ତ୍ତି ହେଇଯାଉଥିଲା, ଆମକୁ ଜଣେ ଭାଇ ଘରୁ କ'ଣ ଆଣିଥିଲେ ଖାଇବା ପାଇଁ ଦେଉଥିଲେ। ଏଇ ଯେଉଁ ମଣିଷଟା ମୋ ସାମ୍ନାରେ ଏବେ ଖାଇଯାଉଛି, ସେ ମୋତେ କାଲି କହିଥିଲା କି କାଲି ମତେ ରାତିରେ କଲ୍ କରିକିନା ବୁଝଉଥିଲା କି ନାଇଁ, ବାହାର ଲୋକ କିଏ କଣଟା ଦେଲେ ଖାଇବୁନି, ସେଠି କଣ କଣ ମିଶେଇ ଦେଇଥିବେ, ଆଉ ତାପରେ ଇଏ ହେଇଯିବ, ସିଏ ହେଇଯିବ, ସବୁ ନେଇଯିବେ। ଆଜି ନିଜେ ଚପେଇ ଯାଉଛି। ଓହୋ।
ବଢିଆ, very nice.
Forget roll number 1.
Roll number 1 ହେଲା କି ନାହିଁ, ବାହାର ଲୋକ କିଏ କଣଟା ଦେଲେ ଖାଇବନି। ଆଉ ଯଦି କିଏ ଯଦି ଭଲ ଜିନିଷ କଣ ଖାଇବାକୁ ଦଉଛି, ତାହେଲେ ରୋଲ ନମ୍ବର 1 ଭୁଲି ଯାଅ। ଯଦି ଜେନେରାଲ କୋଚ୍ର ଏକ୍ସପିରିଏନ୍ସ ନେବା ପାଇଁ ଆସିଛି, ତାହେଲେ ଜେନେରାଲ କୋଚ୍ର ଏକ୍ସପିରିଏନ୍ସ ନେବାର ତ ନିହାତି ଦରକାର। ଧୀରେ ଧୀରେ ଦେଖୁ ଦେଖୁ ଜେନେରାଲ କୋଚ୍ଟା ଧୀରେ ଧୀରେ ଭରି ଚାଲିଥାଏ ଆଉ ଆମକୁ ଆସୁଥାଏ ପ୍ରବଳ ନିଦ। ଖାଇବା ପିଇବା ସରିଲା ପରେ ମଣିଷ କ'ଣ ହିଁ ଆସିବ? ତାପରେ ହୁଁ ହୁଁ ଶାନ୍ତିରେ ଟିକେ ଶୋଇପଡ଼ିଲୁ। ଉଠିଲା ପରେ ତାପରେ ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଲା। ଧୀରେ ଧୀରେ ଜେନେରାଲ କମ୍ପାର୍ଟମେଣ୍ଟରେ ଲୋକ ଭର୍ତ୍ତି ହେଇ ଚାଲୁଥାନ୍ତି ଆଉ ଧୀରେ ଧୀରେ ଗରମଟା ବି ବଢ଼ି ବଢ଼ି ଚାଲିଥାଏ। ଗରମଟାକୁ ଆଖିରେ ରଖିକି ତାପରେ ଆମେ ଭାବିଲୁ କି ଚାଲ, ଯଦି ଆମେ ଏସିର ଟିକେଟ୍ ନେଇଛନ୍ତି ତ ଏସିରେ ବି ଟିକେ ଯାଇକି ବୁଲିକି ପଳେଇ ଆସିବା ନା କ'ଣ? Welcome to Bihar ଭैया। କୋଉଠି ଏଟା ଉତରିଲେ ଆମେ? ଗୟା। ଭାଇ, ଫୋନ ଏନା ଭିଡ଼ିଓ ବନେଇଲା ବେଳେ କିଏ ଧରିକି ପଳେଇବ ଯଦି, ପୁଣି ଆଉ ଗୋଟେ ହେଇଗଲା କିଳା କାମ। ଗରମ ଲାଗୁଥିଲା ଭୟଙ୍କର, ତ ଉତରିଗଲୁ। ଏବେ ଯିବୁ ଆମେ ଏସି କୋଚରେ ବସିଯିବୁ। ଦେଖାଯାଉ, ଟିଟି ଯଦି ଫାଇନ୍ କାଟିଲା ହେଲା ମାନେ କଲ୍ୟାଣ, ଆଉ କ'ଣ। ଖରା ହଉଛି ବହୁତ ଜୋରରେ ଭାଇ, କି ଭିଡ଼! ମତେ ତ ଲାଗୁଥିଲା କି ନା ଏଇ ଭିଡ଼ରେ ଉତରିଲା ବେଳକୁ ଫୋନ୍ ଫାନ୍ ଛଡ଼େଇ ଛଡ଼େଇ କିଏ ନେଇ ନ ଯାଉ, ପର୍ସ ଫର୍ସ ଛଡ଼େଇ ଛଡ଼େଇକି କିଏ ନ ନେଇ ନ ଯାଉ, ହଇରାଣ ହେଇଯିବ ମଣିଷ ପୁରା। ନାଇଁ, ଚାଲ ଚାଲ ଦେଖିବା। ଏବେ ୟାର ଆକ୍ଚୁଆଲି ଟିକେଟଟା ଅଛି ନା ଏସି ବାଲା, ଦେଖିବା ପଶିଯାଉ ଆମେ, କ'ଣ ହଉଛି ଦେଖାଯିବ। ଓ ଥଣ୍ଡା ଥଣ୍ଡା सुकून। मिशन सक्सेसफुल। ଓହୋ, ଖାଲି ଟିଟି ନ ଆସୁ। ହଁ, ଟିକେଟଟା ଗୋଟେ ଟିଟି ଆସିଲେ ମାନେ ମୁଁ ତୋ ଟିକେଟ ଦେଖିକିନା ବସିବି ଏଠି। ୱାଓ, ଏକା ଭଳିଆ ଟିକେ ଟିକେ ଆମେ ଦେଖାଯାଉଛନ୍ତି ଫିର ବି। ଦେଖେଇଲୁ ମୁହଁଟା। ହଁ, ଏକା ଭଳିଆ ତ ଟିକେ ଟିକେ ଦେଖାଯାଉଛି। ଭାଇ, ଟିଟି ଟିଟି ଆସିଛି ଦେଖିବା ପାଇଁ, ବଞ୍ଚିଗଲି ଟିକେ ଟିକେରେ। ସही है ଭାଇ। ଆଜକେ ଆମେ କୋଉଠି ବସିଛନ୍ତି ଏବେ? ଯୋଉଠି ଲଣ୍ଡ୍ରି ବାଲା ବସିଥାନ୍ତି। ୱାଓ, ଲାଇଭ୍ ଏବେ ବ୍ୟାଟେରୀ ଟ୍ରେନଟା ହଲୁଛି କ'ଣ ଏମିତି ଏମିତି ହଉଛି ଖାଲି। ଭାଇ, ଖାଇବା କ'ଣ ଭୋକ ଲାଗିଲାଣି ବେ, ଖାଇନାହାନ୍ତି। ବାସ୍, ଠିକ୍ ଯେତେବେଳେ ଭୋକ ଲାଗିଲା ବୋଲି ମଣିଷ କହିବ, ସେତେବେଳେ ଆସିକି ପହଞ୍ଚି ଯାଆନ୍ତି ଆମର ପେଣ୍ଟ୍ରି ବାଲା ଲୋକ ଖାଇବା ପାଇଁ ଧରିକିନା। ତ ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି କି ନାଇଁ, ବାସ୍ ଖାଲି ଭେଜ୍ ଅଛି, ନନ୍ ଭେଜ୍ ତ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଭେଜ୍ ହେଲେ ଭେଜ୍, ଯାହା ମିଳୁଛି କାମ ଚଳେଇ ଦେବା କଥା, ଆଉ କ'ଣ।
ଖାଇବା ଯାଉ, ଖାଇବା ଟିକେ ଭାଗ୍ୟରେ ଥିଲା, ଖାଇଦବା। ଏଇଭଳିଆ ହିଁ ତ ଲାଇଫଟା ଦରକାର ଥିଲା, ମାନେ କିଛି ଜିନିଷର ସର୍ଟନିଟି ନାହିଁ ନା, ପୁରା ଆଡଭେଞ୍ଚର ଚାଲିଛି। ଭାଇ, ତୁ ଜାଣିନୁ, ଟିଟି ଟିଟି ଆସିଲା, ତୋ ଟିକେଟଟା ମୁଁ ଦେଖେଇଦେଲି, ବଞ୍ଚିଗଲି। ଭାଇ, ଏକ୍ସପିରିଏନ୍ସ ଗଜବ ଏକ୍ସପିରିଏନ୍ସ। ଆଉ ଏଇଠି ଦେଖିଲି ଫୋନରୁ କାଢିକିନା। ଓହୋ, କେମିତି କେମିତି ଖାଲି ଦିଲ୍ଲୀ ଯାଏ ପହଞ୍ଚି ଯାଏ ନାଇଁ କି? ଆଗରୁ ଆମେ ସରି କହିଦେଉଛୁ କି ନାଇଁ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆମେ ଟିକେ ହାଲକା ଯୋଉ ଘୁପଚାଲା କାମଟା କରିଦେଇଛୁ। ୟାର ହେଲା ଟିକେଟ୍ ଥର୍ଡ଼ ଏସିର, ମୋତେ ପଠେଇଦେଲା, ମୁଁ ବସିଥିଲି, ମୁଁ ଦେଖେଇଦେଲି ଟିଟିକୁ। ମୁଁ କାଟିଛି କୋଉଠି ଟିକେଟଟା ସମସ୍ତଙ୍କୁ ଜଣା ଅଛି ଜେନେରାଲରେ, ବାକି ଏଇ ଭିତରୁ ଭିତରୁ ଜେନେରାଲ ଯାଏ ମୁଁ ଯାଇପାରିବିନି। ତ ଏବେ ବାଥରୁମରେ ଲୁଚ, କେତେବେଳେ ଇଏ ଉପରେ, କେତେବେଳେ ମୁଁ ଉପରେ, ଏଇଭଳିଆ ହେଇକି ଆମେ ଯିବାକୁ ପଡ଼ିବ। ଆଉ ସରି ହଁ, ବାକି ଲାଇଫ୍ର ଏଇଟା ବି ଗୋଟେ ଆଡ଼ଭେଞ୍ଚର।
ବାସ୍, କରୁଥାରେ ପୁଅ ଆଡ଼ଭେଞ୍ଚର। ବାସ୍, ଠିକ୍ ଏଇତିକି କହିଛି ନା ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା ଟିଟି। କହୁଛି କାଇଁ ତୋର ଟିକେଟ୍ କାଇଁ? ମୁଁ ଦେଖିଲି ଜେନେରାଲ ଟିକେଟ୍। ସେ କହିଲା ଜେନେରାଲ ଟିକେଟ୍ କାଟିକି ବାବା ତୁ ଏସିର ମଜା ନେବା ପାଇଁ ପଳେଇ ଆସିଛୁ, ସିଧା ସିଧା ପଳା ତୁ ଯୋଉଠି ଟିକେଟ୍ କାଟିଛୁ ସେଇଠିକି। ତ ମୁଁ ସିଧା ଆସିକି ପହଞ୍ଚିଗଲି ଜେନେରାଲ ଡବାରେ। କ'ଣ ହିଁ କରିବା, ଦୁଃଖ ଜୀବନ। ବାସ୍, ଆସିକି ଦେଖିଲା ବେଳେ ଜଣାପଡ଼ିଲା କି ନାଇଁ ଭାଇ, ଜେନେରାଲ ଡବାଟା ଏମିତିଆ ଥାଏ। ସକାଳେ ତ ମୁଁ ଆରାମସେ ବସିକି ପଳେଇ ଆସିଥିଲି, ବାକି ଏବେ ତ ପାଦ ରଖିବା ପାଇଁ ବି ଜାଗା ନାହିଁ। ବାପରେ ବାପ, କି ଭିଡ଼! ଯୋଉଠି 10ଟା ଲୋକ ବସିବା କଥା ସେଇଠି 100ଟା ଲୋକ ଛିଡ଼ା ହେଇଛନ୍ତି। ବାକି ଏମିତିଆ ଜିନିଷ ଗୁଡ଼ାକରେ ଗୋଟେ ମଜା ବି ଥାଏ। ଏଇଠି ସାଙ୍ଗସାଥିମାନେ ବହୁତ ବନିଯାଆନ୍ତି, ଭାଇଚାରା। ସାଙ୍ଗେ ସାଙ୍ଗେ ଏଇଠି ଜଣେ ଦେଖା ହେଇଗଲେ, କହୁଛନ୍ତି କ'ଣ ନା ଯଦି ତୁମେ କେବେ ବନାରସ ଆସିଲ ତାହେଲେ ମୋ ଘରେ ରହିବ, ଖାଇବା ପିଇବା ଟେନସନ୍ ଜମାରୁ ବି ନେବନି। ମିଟ୍ ମନୀଷ ଭାଇ ଫ୍ରମ୍ ବନାରସ। ତାପରେ ଭାବୁଥିବେ ଆପଣମାନେ କି ଆଉ ନୂଆ କ'ଣ? ନୂଆ ଆଉ କିଛି ନାହିଁ, ବାସ୍ ଖାଲି ଭିଡ଼, ଭିଡ଼ ଆଉ ଭିଡ଼। ଆପଣମାନେ ବିଶ୍ୱାସ କରିବେନି, ଦିଲ୍ଲୀ ହେଲା ୟାଠୁ ଆହୁରି 14 ଘଣ୍ଟା ଦୂରରେ। ବାକି 14 ଘଣ୍ଟା ମୋତେ ନା ବସିବା ପାଇଁ ଜାଗା ମିଳିଲା, ନା ଛିଡ଼ା ହେବା ପାଇଁ ଭଲସେ ଜାଗା ମିଳିଲା। ମଣିଷ ତ ଗୋଟେ ଗୋଟେ ଟାଇମ୍ରେ ଗୋଟେ ଗୋଟେ ଗୋଡ଼ରେ ହିଁ ମୁଁ ଛିଡ଼ା ହେଇଛି। ହେଲେ କ'ଣ କରିବା, ଲାଇଫ୍ର ଏକ୍ସପିରିଏନ୍ସ ନେବା ପାଇଁ ଯାଇଥିଲି ମାନେ ଏକ୍ସପିରିଏନ୍ସ ନେବା ତ ନିହାତି ଜରୁରୀ। ବାକି ହଁ, ଗୋଟେ କଥା କହିପାରିବି କି ନାଇଁ, ଯେତେବେଳେ ନୂଆ ନୂଆ ଲୋକଙ୍କ ସହିତ ଆପଣ ମିଶନ୍ତି, ସେତେବେଳେ ତାଙ୍କ ଲାଇଫ୍ର ଷ୍ଟୋରି ସେମାନେ ତୁମ ସହିତ ସେୟାର କରନ୍ତି। ବହୁତ ସାରା ନୂଆ ନୂଆ ବନ୍ଧୁ ଆପଣଙ୍କର ବନନ୍ତି। ସେଇଟା ପାଇଁ ହିଁ ତ ମଣିଷ ବଞ୍ଚିଛି ଦୁନିଆରେ, ହଁ ନା ନାଇଁ? ବାସ୍ ଏଇଆ ହିଁ ଏକ୍ସପିରିଏନ୍ସ ନେଇ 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 ମୁଁ ଏମିତି ରାତି ସାରା ଛିଡ଼ା ହେଇକି, ବସିକି, ଡୋର୍ ସାଇଡ଼୍ରେ, କେତେବେଳେ କେତେବେଳେ ବାଥରୁମ୍ ସାଇଡ଼୍ରେ, ଏମିତି ଏମିତି ଯାଇକି ପହଞ୍ଚିଗଲି ଦିଲ୍ଲୀ। ଆଣ୍ଡ ଫାଇନାଲି ଗୋଟେ ଟାଇମ୍ ଆସିଗଲା ଯେତେବେଳେ ଏ ଭିଡ଼ ଭାଡ଼ା ବାଲା ଟ୍ରେନ୍ରୁ ମଣିଷ ଉତରିକିନା ଦିଲ୍ଲୀର ରେଲୱେ ଷ୍ଟେସନରେ ଉତରିଗଲା। ଉଫ୍, କି ଶାନ୍ତି! ତାପରେ ଲାଗିଲା କି ନାଇଁ ଭାଇ ସାହାବ, ପୁରା 32 ଘଣ୍ଟା ପରେ ମୋ ଗୋଡ଼ ଗୁଡ଼ାକ ମାଟି ଛୁଇଁଲା ଟିକେ। ଇଏ ଫାଇନାଲି।
ଭାଇ, ବହୁତ ଷ୍ଟ୍ରଗଲ କରିକି ପହଞ୍ଚିଛୁ କହୁଛି।
ଫାଇନାଲି 32 ଘଣ୍ଟା, 30-32 ଘଣ୍ଟା ପରେ ଆସିକି ପହଞ୍ଚିଗଲୁ। ମୋ ଜିନିଷ ଗୁଡ଼ା ଯାଅ ସେଫ୍ ରହିଲା ୟା ପାଖରେ ନାଇଁ କି ଭାଇ? ଚାଲ ଚାଲ ଚାଲ, ଜଲ୍ଦି, ଲେଟ୍ ନାଇଁ ହବ। ତ ଏତିକି ଛିଡ଼ା ହେଇକି ମେହନତ କରିକି ଆସିଲା ପରେ ସେ କ୍ୟାବ୍ ବାଲା ବି ଆହୁରି ଆଗକୁ ପଳେଇଛି। ଅଭଦ୍ର କୋଡ଼ିକାର ଏଇଟା ଆଗରେ ନା। ବସ୍ ବସ୍ ଭାଇ, ଆଉ ଅବସ୍ଥା ନାହିଁ, ଜଲ୍ଦି ଯିବା। कहाँ चले गए भैया?
ये जब तुम गलत बताओगे तो वैसे जाएंगे।
ये यही साला गलत बता रहा। भूलभाल कोई दीजिए।
चल, मस्त।
एंट्री को एग्जिट, एग्जिट को एंट्री नहीं की। आहा, ओ भाई साहब।
भैया।
चलो भाई, thank you भाई। हाँ, ଓ ଫାଇନାଲି ଆସିକି ପହଞ୍ଚିଗଲେ। ଆଉ ଅବସ୍ଥା ନାହିଁ, ଏନର୍ଜି ଡାଉନ୍। ରୁମ୍ରେ ଯାଇକି ଶୋଇପଡ଼ିଲା ମାନେ ଯାଇକି ହିଁ ମୋତେ ଶାନ୍ତି ଲାଗିବ। ଗାଡ଼ି ଭିତରେ ବି ମୁଁ ସେମିତିରେ ବି ଶୋଇପଡ଼ିଥିଲି। ଜେନେରାଲ କମ୍ପାର୍ଟମେଣ୍ଟ, ଜେନେରାଲ କମ୍ପାର୍ଟମେଣ୍ଟରେ ଗୋଟେ ଜିନିଷ ନୋଟିସ୍ କଲି ମୁଁ କି ନାହିଁ, ସବୁ ଲୋକଙ୍କ ପାଖରେ ଟିକେଟ୍ ନାହିଁ। ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଟିକେଟ୍ ହିଁ ନାହିଁ। ଆଉ ଟିଟି ବି ଆସେନି ଚେକ୍ କରିବା ପାଇଁ, କାହିଁକିନା ସମସ୍ତଙ୍କୁ ଜଣାଅଛି କି ନାହିଁ, ଜେନେରାଲ କମ୍ପାର୍ଟମେଣ୍ଟରେ ଯେଉଁମାନେ ଚଢ଼ୁଛନ୍ତି ତାଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ବୋଲି ଚଢ଼ୁଛନ୍ତି। ଆଉ କିଛି ଜଣ ମାନେ ମୋ ଭଳିଆ ଯେଉଁମାନଙ୍କର କନଫର୍ମ ଟିକେଟ୍ ହୁଏନି ବୋଲି। ଏଇଟା ବି ତୁମେ କହିପାରିବନି ମୁଁ ଚାହିଁଥିଲି କି ହଁ ଜେନେରାଲ କମ୍ପାର୍ଟମେଣ୍ଟରେ ଚଢ଼ିବି ବୋଲି, କାହିଁକିନା ମୋତେ ଏକ୍ସପିରିଏନ୍ସ ନେବାର ଥିଲା। ଆଉ ଭିଡ଼ିଓର ମାନେଟା ହେଲା ଏଇଆ କି ନାହିଁ, ଆମେ ଯେମିତି କମ୍ଫର୍ଟରେ ଅଛନ୍ତି ନା ଲାଇଫ୍ରେ, ଦୁନିଆରେ ସମସ୍ତେ ସେଇଭଳିଆ କମ୍ଫର୍ଟରେ ନାହାନ୍ତି। ସମସ୍ତଙ୍କୁ ଲାଇଫ୍ଟାରେ ବହୁତ କିଛି ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ୁଛି। ଆଉ ମୋ ଭିଡ଼ିଓର ମେନ୍ ରିଜନ୍ ହେଲା ଏଇଟା କି ନାହିଁ, ଦୁନିଆର ଏକ୍ସପିରିଏନ୍ସ ନେବାର ଅଛି। ମୋ ଲାଇଫ୍ରେ କମ୍ଫର୍ଟରେ ରହିଗଲ କି ନାହିଁ, ହଁ ମୋ ଘରେ ଏସି ଲାଗିଛି, ମୋ ଘରେ କୁଲର୍ ଲାଗିଛି, ଗଦି ପଡ଼ିଛି, ଆରାମସେ ଶୋଇଯିବି। କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ଏଇସବୁ ଜିନିଷ ଗୁଡ଼ାକ ହେଲା ତାଙ୍କ ପାଇଁ ସ୍ୱପ୍ନ। ତ କାଲି ଗୋଟେ ଜିନିଷ ଏକ୍ସପିରିଏନ୍ସ କଲି ଲାଇଫ୍ରେ, ବହୁତ ବଡ଼ ଲେସନ୍ ମିଳିଲା। ମାନେ ମୁଁ ପୁରା କୁଜି କାଜି ହେଇକି ବସିଛି ଜେନେରାଲ କମ୍ପାର୍ଟମେଣ୍ଟରେ, ମୋତେ ଜାଗା ନାହିଁ ରହିବାର, ୱାସରୁମ୍ ତ ଛାଡ଼ି ହିଁ ଦିଅ, ଯାଇ ହିଁ ପାରିବନି ସେଠି। ମୁଁ ଜଲ୍ଦି ଶୋଇପଡ଼ିଥିଲି, କାହିଁକିନା ଭୁବନେଶ୍ୱରରୁ ଦିଲ୍ଲୀ ହେଲାଣି 1841 କିଲୋମିଟର। 1841 କିଲୋମିଟର ତୁମେ ଜେନେରାଲ କମ୍ପାର୍ଟମେଣ୍ଟରେ, ମଝିରେ ଟିକେ ହାଲକା ଏସିରେ ପଶି ଯାଇଥିଲି, ବାକି ହଁ ଏତେ ବାଟ ଆସିଲା ପରେ ଆଉ ହାଲତ ନଥିଲା। ମୁଁ ପୁରା ବାସ୍ ଶୋଇବା ଶୋଇବା ଚକ୍କରରେ ଥିଲି, ଆସିକି ଶୋଇପଡ଼ିଥିଲି, ଆଉ ଭିଡ଼ିଓ ବନେଇନି। ଆଜି ଦିଲ୍ଲୀର ନୂଆ ସକାଳରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ଏଇଟା ହିଁ କହିବାର ଥିଲା କି ନାଇଁ, ହଁ ଲାଇଫ୍ର ଏକ୍ସପିରିଏନ୍ସ ନେବା ନିହାତି ଦରକାର, ଯେଉଁଟା ପାଇଁ ବୋଲି ମୁଁ ଘରୁ ବାହାରିକି ଆସିଛି। ଲାଇଫ୍ର ଏକ୍ସପିରିଏନ୍ସ ନେବି ଆଉ ଯେଉଁଟା ଆପଣମାନଙ୍କ ସହିତ ଏଠି ଭିଡ଼ିଓରେ ମୁଁ ସେୟାର କରିବି। ତ ଏହା ଥିଲା କଥା। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ନାଇଁ, ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟା ଦେଖାଯାଉଛି ସେଇଟାକୁ ଦବେଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଜିନିଷ ଆହୁରି ଲାଇଫ୍ର ଏକ୍ସପିରିଏନ୍ସ ଆମେ ନେବା, ଆଉ ଯେଉଁଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ତ ଏହା ହିଁ ଥିଲା ଭିଡ଼ିଓର ମୋଟିଭ୍, ଯେଉଁଟାକି ନାଇଁ ମିଶନ ସକ୍ସେସଫୁଲ୍ ହେଇଯାଇଛି। ଜେନେରାଲ କମ୍ପାର୍ଟମେଣ୍ଟରେ ମୁଁ ବସିକିନା ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ପଳେଇ ଆସିଲି। ଆହୁରି ବହୁତ କିଛି କରିବାର ଅଛି ଲାଇଫ୍ରେ, ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ କିଛି ଆସିବାର ଅଛି, ବହୁତ କିଛି ଜିନିଷ ଲାଇଫ୍ରେ କରିବାର ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଏଇଠି ଭିଡ଼ିଓ ମାଧ୍ୟମରେ ଦେଖେଇବି ବି। ତ ଏଇଆ, ଷ୍ଟେ ଟ୍ୟୁନ୍ଡ ୱିଥ୍ ପ୍ରଧାନ ବାବୁ। ନୂଆ ନୂଆ ଜିନିଷ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ। ବାସ୍ ଏହା ହିଁ କହିବାର ଥିଲା। ଏଇଟା ହେଲା ସିରିଜ୍ର ଏପିସୋଡ଼ ନମ୍ବର 1, ତାପରେ ଆହୁରି ବହୁତ ସାରା ଜିନିଷ ଆସିବାର ଅଛି। ତ ଜୟ ଜଗନ୍ନାଥ। कुर्सी की पेटी बांध लो, तूफान आने वाला है।